ଆରେ, ଇଏ ତ ମୁଖା। ନେଇଯିବି ୟାକୁ। ମଧୁମଙ୍ଗଳକୁ ଦେଲେ ସେ ବହୁତ ଖୁସି ହବ। ବହୁତ ବଢିଆ ହେଇଛି ଏ ମୁଖାଟା। ଆରେ, ଥରେ ପିନ୍ଧିକି ତ ଦେଖେ।
ହେ ସୂର୍ଯ୍ୟଦେବ, ଆମକୁ ଆଶୀର୍ବାଦ କରନ୍ତୁ ଯେ ପ୍ରତ୍ୟେକ ଜନ୍ମରେ ଆମକୁ କୃଷ୍ଣର ମାତା ପିତା ହେବାର ସୌଭାଗ୍ୟ ମିଳୁ।
କଣ ହେଇଛି କାହ୍ନା? ଆଜି ତ ମାତାଙ୍କର ପ୍ରେମର ବର୍ଷା ହଉଛି ତମ ଉପରେ।
ମୋର ଆଉ ମାତା ବାବାଙ୍କ ସମ୍ପର୍କ ବହୁତ ପୁରୁଣା। ଏ ସମ୍ପର୍କ ଏ ଜନ୍ମର ନୁହେଁ ଭ୍ରାତା।
ତାହେଲେ କୋଉ ଜନ୍ମର ସମ୍ପର୍କ କାହ୍ନା?
ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି ବାସୁଦ୍ରୋଣ। କୁହ, କଣ ବରଦାନ ଚାହୁଁଛ ତୁମେ?
ପ୍ରଭୁ, ଶ୍ରୀହରି ଯେବେ ବି ମାନବ ଅବତାରରେ ଆସିବେ, ତାଙ୍କର ମାତା ପିତା ହେବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଉ। ଏହି ଆଶୀର୍ବାଦ ଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ଭ୍ରାତା, ବାବା ପୂର୍ବ ଜନ୍ମରେ ବସୁଶ୍ରେଷ୍ଠ ତୃପ୍ତ ଥିଲେ ଆଉ ମାତା ତାଙ୍କ ସ୍ତ୍ରୀ ଧାରା ଥିଲେ। କିନ୍ତୁ ଭ୍ରାତା, ଏଇ ଜନ୍ମରେ ମାତା ବ୍ରଜମଣ୍ଡଳରେ ସୁମୁଖ ନାମକ ଗୋପାଳର ପତ୍ନୀ ପାତାଳଙ୍କ ଗର୍ଭରୁ ଜନ୍ମ ହେଲେ, ଯିଏ ପୂର୍ବ ଜନ୍ମରେ ଦ୍ରୋଣ ନାମକ ବାସୁ ଥିଲେ। ଆଉ ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ମୁଁ ତାଙ୍କର ପୁତ୍ର ହେଲି। କଂସ ମାମୁଁ ପ୍ରହରୀମାନଙ୍କୁ ଜଗେଇଥିଲେ, କିନ୍ତୁ ନିୟତି ତ କିଛି ଭିନ୍ନ ଚାହୁଁଥିଲା। ପରନ୍ତୁ ମାର୍ଗରେ ଯମୁନା ବି ମୋ ଦର୍ଶନ ପାଇଁ ବ୍ୟାକୁଳ ଥିଲା। ଆଉ ଭ୍ରାତା, ତମେ ସ୍ୱୟଂ ବି ତ ଆସିଥିଲ ନା? ଆଉ ଯେତେବେଳେ ମୁଁ ଗୋକୁଳକୁ ଆସିଲି, ତେବେ ସମୟ ବି ଅଟକିଗଲା।
କ୍ଷମା କରିବେ ଦେବୀ ଯଶୋଦା, ବିଧାତା ଏଇ ଖେଳ କୌଣସି ମହାନ ଉଦ୍ଦେଶ୍ୟ ପାଇଁ ରଚିଛନ୍ତି। ଯେଉଁଭଳି ଭାବେ ସେ ମୋତେ ଆଉ ଦେବକୀଙ୍କୁ ଚୟନ କରିଛନ୍ତି, ସେଇଭଳି ଆପଣଙ୍କୁ ଚୟନ କରିଛନ୍ତି। ଆପଣ କେବେ ହେଲେ ବି ଜାଣିପାରିବେ ନାହିଁ ଯେ ମୁଁ ମୋ ପୁତ୍ରକୁ ଏଠି ଛାଡ଼ି ଆପଣଙ୍କ ପୁତ୍ରୀକୁ ନେଇଯାଉଛି।
ଏହିପରି ଭାବରେ ମୁଁ ବସୁଦେବ ଓ ଦେବକୀଙ୍କ ପୁତ୍ର ହେଲେ ବି ନନ୍ଦ ବାବା ଆଉ ଯଶୋଦା ମାତାଙ୍କ ପୁତ୍ର ହେଇଗଲି।
ଆଚ୍ଛା, ସେଥିପାଇଁ ମାତା ଏବଂ ବାବା ତୁମକୁ ଅତ୍ୟନ୍ତ ଭଲ ପାଉଛନ୍ତି ଆଉ ସେମାନଙ୍କର ଅତୁଟ ଭକ୍ତି ଏଇ ବାତ୍ସଲ୍ୟ ମମତାର କାରଣ।
ହେଇ ଦେଖ ଅଗ୍ନି। ଆମ କ୍ଷେତ ସବୁ ଅଗ୍ନିରେ ନଷ୍ଟ ହେଇଯିବ।
ସାଥୀମାନେ, ସେଠି ଦେଖ। ଆରେ, ଇଏ ତ ମଧୁମଙ୍ଗଳର ପିତା ପ୍ରବୀଣ। ୟାର କଣ ହେଇଛି? ଇଏ ସବୁ ଫସଲକୁ କାହିଁକି ଜଳେଇ ଦେଲା? ସାଥୀମାନେ, ଆମକୁ ତାକୁ ଅଟକିବାକୁ ପଡିବ, ନହେଲେ ସେ ସବୁ ଫସଲକୁ ଜାଳି ପୋଡି ନଷ୍ଟ କରିଦେବ। ତାର ଚେହେରା ତ ପଶୁ ଭଳି ଦେଖାଯାଉଛି। ସାଥୀମାନେ, ପଳେଇ ଚାଲ ଏଠୁ।
ଯଶୋଦା, ଦେଖ, ଆମ ଦ୍ୱାରରେ ଗୁରୁ ମାଧବାଚାର୍ଯ୍ୟ ଆସିଛନ୍ତି।
କଲ୍ୟାଣ ହଉ।
ଗୁରୁଦେବ, ମକର ସଂକ୍ରାନ୍ତି ପର୍ବ ଅବସରରେ ଆପଣଙ୍କୁ ଆମ ବୃନ୍ଦାବନକୁ ସ୍ୱାଗତ।
ତୁମ ଦୁଇ ଜଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ଶୁଣିଛି ଆଜିର ଦିନରେ ଆପଣ ମହାନ ଦାନ ଦିଅନ୍ତି। ମୁଁ ବି ଆପଣଙ୍କ ଠାରୁ ଦାନ ନେବି।
ଇଏ ତ ଆମର ପରମ ସୌଭାଗ୍ୟ ଋଷିବର।
ମୋତେ ଦାନରେ ଇଏ ନୁହଁ, ମୋତେ ଦାନରେ ଆପଣଙ୍କ ପୁତ୍ର କୃଷ୍ଣ ଦରକାର। ଦାନ ଦଉଛ ବୋଲି ଗର୍ବ କରୁଛ, ଆଉ ଦାନ ଦେବା ପାଇଁ ଯେତେବେଳେ କୁହାଯାଏ ସେତେବେଳେ ଏତେ ଚିନ୍ତା ଭାବନା କାହିଁକି?
दान का दम्भ भरते।
ନାଇଁ ଋଷିବର, ଏମିତି ବିଲକୁଲ ବି ନୁହଁ। ମୁଁ ମୋ କୃଷ୍ଣକୁ ଆଜିଠାରୁ ଆପଣଙ୍କୁ ଦେଲି। ଆଜିଠାରୁ ମୋ କୃଷ୍ଣ ଆପଣଙ୍କର ହେଲା।
ଆର୍ଯ୍ୟ,
ଆସ କାହ୍ନା।
କାହ୍ନା, କାହ୍ନା, କାହ୍ନା,
କାହ୍ନା!
ଋଷିବର, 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 ଆପଣ ଏଇ କ୍ଷଣି ମତେ ଆଶୀର୍ବାଦ ଦେଇଥିଲେ ଯେ ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ମୋର ତ ଏତିକି ମନସ୍କାମନା ଅଛି ଯେ ମୋ ପୁତ୍ର ଯେମିତି ମୋ ଠାରୁ ଅଲଗା ନ ହବ। ମୁଁ ମୋ ପୁତ୍ରକୁ ନିଜ ପାଖରୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। କ୍ଷମା କରନ୍ତୁ ଋଷିବର, କିନ୍ତୁ ଜଣେ ମାର ମନର ଅବସ୍ଥା ବୁଝନ୍ତୁ।
ତଥାସ୍ତୁ। ମୁଁ ତ ଆପଣ ଦୁଇ ଜଣଙ୍କ ପରୀକ୍ଷା ନେଉଥିଲି। ଆଜି ଭଳି ପବିତ୍ର ଦିନରେ ମୁଁ ଆପଣଙ୍କ ଠାରୁ କାହ୍ନାକୁ ଅଲଗା କରି ପାପ କେମିତି କରିପାରିବି? ମୁଁ ଆଶୀର୍ବାଦ କରୁଛି, ଆସନ୍ତା ଜନ୍ମରେ ବି ଆପଣ ଦୁଇ ଜଣ ହିଁ କୃଷ୍ଣଙ୍କର ମାତା ପିତା ହୁଅନ୍ତୁ। ପୁରା ବୃନ୍ଦାବନ ଉପରେ ଶ୍ରୀହରିଙ୍କର କୃପା ଦୃଷ୍ଟି ରହିବ। ଆଚ୍ଛା, ଏବେ ମୋତେ ଆଜ୍ଞା ଦିଅନ୍ତୁ।
ଦେଇଥିବାରୁ କ୍ଷମା କରିଦବ ମାତା, କିନ୍ତୁ କଣ କରିବି, ମୋର ବି ତମ ଘରେ ଜନ୍ମ ହବାର ଲାଳସା ରହିଛି।
ଇଏ କେମିତିକା ମୁଖା? ଲାଗୁଛି କୋଉ ବାଳକର ହେଇଥିବ, ମାର୍ଗରେ ପଡ଼ିଯାଇଥିବ। ଇଏ ତ ବଡ଼ ବିଚିତ୍ର ମୁଖା। ଆଜି ଏଇ ଲଡୁକୁ ସର୍ବପ୍ରଥମେ କାହ୍ନାକୁ ମୁଁ ଖୁଆଇବି।
ନାଇଁ ନାଇଁ, ଆଜି ତ କାହ୍ନା ମୋ ହାତରୁ ରାଶି ଲଡୁ ନିଶ୍ଚୟ ଖାଇବ।
ତମେ ସବୁ ରହିଯାଅ, ଆଜି ତ କିଛି ଖାଇବ ସେ ମୋ ହାତରୁ ଖାଇବ।
ନାଇଁ ନାଇଁ, ଆଜି ତ କାହ୍ନା ମୋ ହାତରୁ ଏ ତିଳ ଆଉ ଗୁଡର ଲଡୁ ଖାଇବେ।
ମୁଁ ଖୋଇବି।
ନାଇଁ, କାହ୍ନା ମୋ ହାତରୁ ତିଳ ଆଉ ଗୁଡର ଲଡୁ ଖାଇବେ।
ନା ନା, ମୋ ହାତରୁ ଖାଇବେ।
ମୋ ହାତରୁ ଖାଇବେ।
ନା ନା, ମୋ ହାତରୁ ଖାଇବେ।
ମୋ ହାତରୁ। ମୁଁ ଖୁଆଇବି, ମୁଁ ଖୁଆଇବି।
ମୁଁ ଖୁଆଇବାକୁ ଚାହୁଁଛି।
ଆରେ ଆରେ ଆରେ, ତମେ ନିଜ ଭିତରେ କଳି କାହିଁକି କରୁଛ? ତମେ ସମସ୍ତେ ମୋର ପ୍ରିୟ।
କାହ୍ନା, ମତେ ତମ କଥା ଜମା ବି ଭଲ ଲାଗିଲାନି। ସମସ୍ତେ ପ୍ରିୟ, ଏମିତି କେମିତି ହବ? ଆମ ଭିତରୁ କେହି ତ ଅତି ପ୍ରିୟ ହେଇଥିବ, ଆଉ ତାହାର ପ୍ରଥମ ଅଧିକାର ହବ ତମକୁ ଲଡୁ ଖୁଆଇବାର।
ଆଚ୍ଛା, ତାହେଲେ ତାର ନିର୍ଣ୍ଣୟ ତମେ କରିଦିଅ।
କିନ୍ତୁ କାହ୍ନା, ମୁଁ ନିର୍ଣ୍ଣୟ କେମିତି ନେବି?
ଗୋଟିଏ ମାର୍ଗ ଅଛି।
କେଉଁ ମାର୍ଗ କାହ୍ନା?
ଏବେ ଯେଉଁ ଗୋପୀ ଏ ମାଠିଆକୁ ଭାଙ୍ଗିବ, ସେ ସର୍ବପ୍ରଥମେ ମତେ ରାଶି ଆଉ ଗୁଡ଼ର ଲଡୁ ଖୁଆଇବ।
ଯଦି ଲଳିତା ଏ ମାଠିଆ ଭାଙ୍ଗିଦବ ତ? ହେ ଭଗବାନ, ସେ ମାଠିଆ ଭାଙ୍ଗି ନ ପାରୁ।
ରାଧା, ଏବେ ତମ ପାଳି। ରାଧା, ଏବେ ଦେଖିବା ଯେ ତମେ ମତେ କେତେ ଭଲ ପାଉଛ।
ଦେଖିବୁ, ଆମ ସମସ୍ତଙ୍କ ଭଳି ରାଧା ବି ମାଠିଆ ଭାଙ୍ଗି ପାରିବନି।
ମୁଁ ମାଠିଆ ଭାଙ୍ଗିଦେଲି।
ମୁଖା?
ଆରେ ବା ରାଧା! ରାଧା, ଏବେ ତମେ ସର୍ବପ୍ରଥମେ ମତେ ଗୁଡ଼ ଆଉ ରାଶିର ଲଡୁ ଖୁଆଇବ।
ଦେଖିଲେ ତ ସଖୀମାନେ, ମୁଁ ଯାହା କହିଥିଲି ତାହା କରିକି ଦେଖେଇଲି।